City streets, we began to feel the fire. We rise.
Hello friends, good morning, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ, ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଏବେ ମର୍ଣ୍ଣିଂର ଟାଇମ୍ ହେଲାଣି 9ଟା ଆଉ ମୋ ମାମା ସ୍କୁଲ ଗଲା ପରେ ମୁଁ ଏବେ ଆସିଗଲି କି ରୁମ୍କୁ କ୍ଲିନ୍ କରିବା ପାଇଁ। ତ ପ୍ରଥମେ ନା ଫ୍ରେଣ୍ଡସ୍, ଆଗ ମନି ପ୍ଲାଣ୍ଟ ଗଛରେ ଯାହା ଥିଲା କି ତ ସେସବୁରେ ନା ଟିକେ ମୁଁ ପାଣି ଦେଇଦେଲି, କାହିଁକି ନା ଯେହେତୁ ପାଣି ମୁଁ 2ରୁ 3 ଦିନ ହେଲା ଦେଇନଥିଲି, ତ ସେଥିଲାଗି। ଆଉ ଦେଖିପାରୁଥିବେ ରୁମ୍ର ହାଲତ କେତେ ଅଛି ଖରାପ। ତ ମୁଁ ଚାଲି ଏବେ ଫଟାଫଟ କି ରୁମ୍କୁ ଟିକେ କ୍ଲିନ୍ କରିବି। ଆଉ ଡେଲି ମର୍ଣ୍ଣିଂରେ ମୁଁ ଏମିତି ହିଁ କ୍ଲିନ୍ କରିଥାଏ। ତ ଫ୍ରେଣ୍ଡସ୍, ଫାଷ୍ଟ ମୁଁ ଆସିଗଲି କି ବେଡ଼୍କୁ କ୍ଲିନ୍ କରିବା ପାଇଁ। ତ ବେଡ଼୍ରେ ଯେଉଁ ଆର୍ଟିଫିସିଆଲ୍ ଫ୍ଲାୱାର୍ ରଖିଥିଲି, ସେସବୁକୁ ପୁରା ବଢ଼ିଆ ସେ କ୍ଲିନ୍ କରିନେଲି। ଆଉ ବେଡ଼ସିଟ୍ଟାକୁ ଚେଞ୍ଜ କରିକି ଆଉ ଗୋଟେ ବେଡ଼ସିଟ୍ଟାକୁ ପକାଇ ନେଲି। ଆଉ ଦେଖିପାରୁଥିବେ, ଗୁନୁ ମାମା ମୋତେ ଯେଉଁ ପିଲୋଟା ଦେଇଥିଲା, ସେ ପିଲୋଟାକୁ ଦେଖେଇ ଏବେ ରଖିନେଲି। ତ ଫାଇନାଲି ବେଡ଼୍ ହେଇଗଲା କ୍ଲିନ୍। ତାପରେ ମୁଁ ଆସିଗଲି ଗୁନୁ ମାମାଙ୍କର ଟେଡ଼ିକୁ ରଖିନେଲି। ତ ରଖି ସାରିଲା ପରେ ଏବେ ଆସିଗଲି କି ଟେବୁଲଟାକୁ କ୍ଲିନ୍ କରିବା ପାଇଁ। ଟେବୁଲଟାକୁ ଟିକେ କ୍ଲିନ୍ କରିନେଇକି ତ ଏବେ ମୁଁ ଚାଲିଲି କି ଲିଭିଂ ରୁମ୍କୁ, ଆଉ ଲିଭିଂ ରୁମ୍କୁ କ୍ଲିନ୍ କରିବା ପାଇଁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ହଜବେଣ୍ଡ ମର୍ଣ୍ଣିଂରୁ ଡ୍ୟୁଟି ଯାଇଥିଲେ ଆଉ ତାଙ୍କ ଜିନିଷ ସବୁ ନା ଏମିତି ହିଁ ସବୁ ପକାଇ ଦେଇକି ଯାଇଥାନ୍ତି। ଯେବେ ଡେଲି ହିଁ ତାଙ୍କର କାମ ଏମିତି ହିଁ ଥାଏ କି ସେ ସବୁ ଯାହା ନେଇଥାନ୍ତି, ସେ ଯେଉଁ ଜାଗାରେ ବାହାର କରିଥାନ୍ତି, କିନ୍ତୁ ସେଇଠି ରଖିନଥାନ୍ତି, ସବୁ ଏପଟ ସେପଟ କରି ରଖିଦେଇକି ଯାଇଥାନ୍ତି। ତ ଫ୍ରେଣ୍ଡସ୍, ଏବେ ମୁଁ ଚାଲିଲି ତାକୁ କବୋର୍ଡ଼ରେ ସବୁ ରଖିନେବି। ଆଉ ଦେଖିପାରୁଥିବେ, ସେପଟ ସାଇଡ଼୍ରେ ସବୁ କପଡ଼ାକୁ ଫୋଲ୍ଡିଂ କରି ରଖିଛି। ଆଉ ସବୁ କପଡ଼ା ନା ଫ୍ରେଣ୍ଡସ୍, ୱିଣ୍ଟର କପଡ଼ା। ଏବେ ଯେହେତୁ ଟିକେ ଥଣ୍ଡା କମି ଆସିଲାଣି, ଆଉ କପଡ଼ା ମୁଁ ଯାହା ସ୍ୱେଟର୍ ବଗେରା ଯାହା ବି କ୍ଲିନ୍ ସବୁ କରିଥିଲି, ତ ସେ ସବୁକୁ ନା ଫ୍ରେଣ୍ଡସ୍, ଏମିତି ହିଁ ଫୋଲ୍ଡିଂ କରିକି ରଖିନେଇଛି। ଆଉ ସବୁ ଏକାଳେ କ୍ଲିନ୍ କରିସାରିଲା ପରେ ତାକୁ ମୁଁ ବକ୍ସ ଭିତରେ ହଉ କିମ୍ବା ମାନେ ବେଡ଼୍ ଯେଉଁ ବକ୍ସ ଭିତରେ ରଖିନେବି। ତ ଯେହେତୁ ମୁଁ ଅଧା ଅଧି ସଫା କରିନେଇଛି, ତ ଭାବିଲି ଏକାବେଳେ କମ୍ପ୍ଲିଟ୍ ହେଇସାରିଲା ପରେ ଯାଇକି ହିଁ ରଖିବି। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ଆସିଗଲି କି ସୋଫାକୁ କଭର୍ ବାହାର କରିକି ଟିକେ କ୍ଲିନ୍ କରିବା ପାଇଁ। ଆଉ ସୋଫା କଭର୍ କ୍ଲିନ୍ କରିସାରିକି ତାକୁ କଭର୍ ଦେଇ ସାରିଲା ପରେ ଏବେ ମୁଁ ଆସିଗଲି କି ସେଣ୍ଟର ଟେବୁଲଟା କ୍ଲିନ୍ କରିବି। ଆଉ ବହୁତ ଦିନ ହେଇଗଲାଣି। ତ ଫ୍ରେଣ୍ଡସ୍, ଗୁନୁ ମାମା ଯେହେତୁ ଖେଳୁଛି, ସବୁ ଏମିତି ହିଁ ପକେଇକି ଏପଟ ସେପଟ ହିଁ କରିନେଉଛି। ଆଉ ଏଇଥିରେ ନା ଫ୍ରେଣ୍ଡସ୍, ମୁଁ ରଖିଥିଲି ଯେଉଁ କି ପଥର ମାନେ କଲରଫୁଲ୍ ବାଲା, ଆଉ ତା ସହିତ ନା ଫ୍ରେଣ୍ଡସ୍, କିଛି ମୁଁ ମାନେ ଫ୍ଲାୱାର ଟାଇପ୍ର କିଛି ରଖିଥିଲି। ଆଉ ଗୁନୁ ମାମା ନା ଯେଉଁ ଫ୍ଲାୱାର ନା ଗୋଲାପ, ମାନେ ଗୋଲାପ ଫୁଲ, ତାକୁ ନେଇକି ଆସିକି ତାକୁ ଏମିତି ପକାଇ ଦେଇଥିଲା। ତ ସେ ଶୁଖି ଯାଇଥିଲା। ମୁଁ ଭାବିଲି ନାଇଁ, ତାକୁ ବାହାର କରିନେବି। ତ ବାହାର କରିକି ତାକୁ ନା ଫ୍ରେଣ୍ଡସ୍, ଆଉ ଗୋଟେ ବଟଲ୍ ଥିଲା, ଯେଉଁଟାକି ସେ ବଟଲ୍ରେ ମୁଁ ସେଇ ପଥରକୁ ଆଡ଼୍ କରିକି ରଖିକି ସେଥିରେ ନା ଫ୍ରେଣ୍ଡସ୍, ଏଇ ଗୋଟେ ଗୋଲାପର ଆର୍ଟିଫିସିଆଲ୍ ରଖିନେଲି। ତାପରେ ସେଣ୍ଟର ଟେବୁଲଟାକୁ ଟିକେ କ୍ଲିନ୍ କରିନେଲି। ତ ଦେଖିପାରୁଥିବେ କି ବହୁତ ସୁନ୍ଦର ଲାଗୁଥିଲା। ତ ତାପରେ ଆସିଗଲି କି ଫ୍ରେଣ୍ଡସ୍, ଫ୍ରିଜ୍ ପାଖକୁ। ଫ୍ରିଜ୍କୁ ନା ଫ୍ରେଣ୍ଡସ୍, ଟିକେ ହାଲକା ଉପରଟା କ୍ଲିନ୍ କରିନେଲି। ତ କ୍ଲିନ୍ କରିସାରିକି ଏବେ ମୁଁ ବାକି ଯେମିତି ହିଁ ଚେୟାର ବଗେରା ଯାହା ରଖିଥିଲି, ତ ସେମିତି ହିଁ ରଖିନେଲି। ବାସ୍ ଝାଡ଼ୁ ଲଗେଇ ସାରିକି ରଖିନେଲି। ତ ଫାଇନାଲି ଲିଭିଂ ରୁମ୍ ହେଇଗଲା କ୍ଲିନ୍। ଲିଭିଂ ରୁମ୍ କ୍ଲିନ୍ ହେଇଯିବା ପରେ ଏବେ ମୁଁ ଚାଲିଲି କି କପଡ଼ାକୁ କ୍ଲିନ୍ କରିଥିଲି ତା ଭିତରେ। ତ କପଡ଼ା ସବୁ କ୍ଲିନ୍ ହେଇଗଲା, ତାକୁ ଡ୍ରାଏର୍ ଛାଡ଼ି ନେଇଥିଲି, ତ ଡ୍ରାଏ ହେଇଗଲା। ଏବେ ମୁଁ ତାକୁ ସାଇଡ଼୍ରେ ରଖିନେବି। ତ ଫ୍ରେଣ୍ଡସ୍, ଘରକୁ କ୍ଲିନ୍ କରିସାରିଲା ପରେ ତାପରେ ନେଇକି କପଡ଼ାକୁ ଶୁଖେଇଦେବି, କାହିଁକି ନା ତାପରେ ବି ବହୁତ ସାରା ମଙ୍କି ଅଛନ୍ତି ଆଉ ମୋତେ ବହୁତ ଡର ଲାଗୁଛି, ତ ସେଥିଲାଗି ଏଇଠି ମୁଁ ରଖିନେଲି। ତ ଫ୍ରେଣ୍ଡସ୍, ତାପରେ ଝାଡ଼ୁ ଲଗେଇ ସାରିଲି। ଝାଡ଼ୁ ଲଗେଇ ସାରିଲା ପରେ ଯେଉଁଟା ଏଣ୍ଟ୍ରାନ୍ସ, ଯେଉଁଟା ଆମର ଯେଉଁ ସେଇଟା ଗୋଟେ ଛୋଟ ଗୋଟେ ହଲ୍, ଯେଉଁଟାକି ୱାସିଂ ମେସିନ୍ ଏକା ଥାଏ। ତ ଯେହେତୁ ମୁଁ କପଡ଼ାକୁ କ୍ଲିନ୍ କରିଦେଲି, ତ ୱାସିଂ ମେସିନ୍କୁ ଟିକେ ଭଲ ଭାବରେ କ୍ଲିନ୍ କରିନେଲି, ତାକୁ କଭର୍ କରିକି ଛାଡ଼ିନେଲି। ତାପରେ ଡେଲି ଏଇଟା କି ଗୋଟେ ବହୁତ ବଡ଼ କାମ, ମୋତେ ଡେଲି ହିଁ କ୍ଲିନ୍ କରିବାକୁ ପଡ଼ିଥାଏ। ତ ମିରରଟା କ୍ଲିନ୍ କରିଦେଲି। ମିରର କ୍ଲିନ୍ କରିକି ଏବେ ଆସିଗଲି କି ବେସିନ୍ଟାକୁ କ୍ଲିନ୍ କରିବା ପାଇଁ। ତ ବେସିନ୍ଟାକୁ କ୍ଲିନ୍ କରିକି ତା ସହିତ ନା ଫ୍ରେଣ୍ଡ, ଚପଲ ଷ୍ଟାଣ୍ଡ ବି। ଆଉ ଚପଲ ଷ୍ଟାଣ୍ଡ ନା ଫ୍ରେଣ୍ଡସ୍, ଡେଲି ହିଁ କ୍ଲିନ୍ କରିବାକୁ ପଡ଼ିଥାଏ, କାହିଁକି ନା ହଜବେଣ୍ଡ ନା ଦୁଇଥର ମାନେ ମର୍ଣ୍ଣିଂରେ ଗୋଟେ ସୁଜ୍ ପିନ୍ଧିକି ଡ୍ୟୁଟି ଯାଇଥାନ୍ତି, ଇଭିନିଂରେ ଆଉ ଗୋଟେ ସୁଜ୍ ପିନ୍ଧିକି ଯାଇଥାନ୍ତି। ତା ସହିତ ଗୁନୁ ମାମା ବି ସେମିତି ସ୍କୁଲ ଅଲଗା ପିନ୍ଧିକି ଯାଏ, ପାର୍କ ଅଲଗା ପିନ୍ଧିକି ଯାଏ, ତ ସେମିତି ସବୁ ପକାଇ ଦେଇଥାନ୍ତି।
ତ ତାକୁ କ୍ଲିନ୍ କରିସାରିକି ଏବେ ଆସିଗଲି କି ମୁଁ କିଚେନ୍କୁ। କିଚେନ୍ର ପ୍ରଥମେ ନା ଫ୍ରେଣ୍ଡସ୍, ହଜବେଣ୍ଡ କାଲି ଇଭିନିଂରେ ସବଜି ନେଇକି ଆସିଥିଲେ ଆଉ ତା ସହିତ ଫ୍ରୁଟ୍ସ ନେଇକି ଆସିଥିଲେ। ତ ଆଳୁ, ପିଆଜକୁ ଆଉ ରସୁଣକୁ ମୁଁ ଏବେ ଷ୍ଟାଣ୍ଡରେ ରଖିନେଲି ଆଉ କପଡ଼ା ଯାହା ଥିଲା ତ ସେସବୁକୁ ଫୋଲ୍ଡିଂ କରିକି ରଖିନେଲି। ତା ଭିତରେ ନା ଫ୍ରେଣ୍ଡସ୍, ମୁଁ ବସେଇ ଦେଇଥିଲି କି ଡାଲମା ଆଉ ତା ସହିତ ଭାତ। ଏହା ତ ହଜବେଣ୍ଡ ଆଜି ଆସିବାର ଯେହେତୁ ନଥିଲେ ଡ୍ୟୁଟିରୁ, ତ ସେଥିଲାଗି ମୁଁ ଭାବିଲି ନର୍ମାଲ୍ ଆଜି ହିଁ ବନେଇଦେବି। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ମୁଁ ଆସିଗଲି କି ଭାତଟାକୁ ଗାଳି ନେଲି। ଗାଳି ସାରିଲା ପରେ ଏବେ ନା ଫ୍ରେଣ୍ଡସ୍, ଆସିଗଲି କି ଗ୍ୟାସ୍ ଚୁଲାକୁ କ୍ଲିନ୍ କରିନେଲି। ଗ୍ୟାସ୍ ଚୁଲା କ୍ଲିନ୍ କରିସାରିଲା ପରେ ଏବେ ନା ଫ୍ରେଣ୍ଡସ୍, ମାଇକ୍ରୋ ଓଭନଟାକୁ ବି କ୍ଲିନ୍ କରିନେଲି। ମାଇକ୍ରୋ ଓଭନ୍ କ୍ଲିନ୍ କରିସାରିବା ପରେ ଏବେ ମୁଁ ଆସିଗଲି କି କାଉଣ୍ଟର ଟପ୍କୁ କ୍ଲିନ୍ କରିବା ପାଇଁ। ଆଉ କାଉଣ୍ଟର ଟପ୍ କ୍ଲିନ୍ କରିସାରିଲା ପରେ ନା ଫ୍ରେଣ୍ଡସ୍, ବହୁତ ସାରା ବର୍ତ୍ତନ ଅଛି, ଯାହାକି ତାକୁ ବି କ୍ଲିନ୍ କରିବି। ତ ଫ୍ରେଣ୍ଡସ୍, ଆଶା ରଖୁଛି ଏ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ତ ଯେଉଁମାନେ ନୂଆ ଅଛନ୍ତି, ଆଉ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ହିଁ ଯାଆନ୍ତୁ। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ମୁଁ କାଉଣ୍ଟର ଟପ୍କୁ କ୍ଲିନ୍ କରିଦେଲି। କ୍ଲିନ୍ କରିସାରିକି ଏବେ ମୁଁ ଆସିଗଲି କି ବର୍ତ୍ତନକୁ କ୍ଲିନ୍ କରିବା ପାଇଁ। ତ ଚାଲି ଫଟାଫଟ ଏବେ ବର୍ତ୍ତନକୁ ସବୁ କ୍ଲିନ୍ କରିନେଉଛି। ବର୍ତ୍ତନ କ୍ଲିନ୍ କରିସାରିକି ତାପରେ ନା ଫ୍ରେଣ୍ଡସ୍, ଅଛି ପୁଣି କି ନା ପୁଣି ଘର ପୋଛା ଲଗାଇବାର ଅଛି। ତ ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତନ କ୍ଲିନ୍ କରିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି କି କିଚେନ୍ ପୁରା ହିଁ କ୍ଲିନ୍ ହେଇଗଲା। ତ କି ବର୍ତ୍ତନ ଯାହା ଥିଲା ତ ସେସବୁ କ୍ଲିନ୍ କରିକି ରଖିନେଲି। ତ ଏବେ ମୁଁ କହିଲି, ଭାବିଲି କି ଆଗ ନା ସବଜିଟାକୁ ବନେଇଦେବି, ତାପରେ ଯାଇକି ଘର ପୋଛା ଲଗେଇବି। ତ ଫ୍ରେଣ୍ଡସ୍, ମୁଁ ଏବେ ନା ଟମାଟୋ ଆଉ କୋବିକୁ ତାକୁ ଫ୍ରାଏ କରିବା ପାଇଁ ଦେଖିପାରୁଥିବେ ରଖିଛି, ଯେଉଁଟାକି ବାଗ ପାଣି କରିକି ଖାଇବା ପାଇଁ ମୋତେ ବହୁତ ହିଁ ଭଲ ଲାଗିଥାଏ ଟମାଟୋ ପାଗ ପାଣି। ତ ଫ୍ରେଣ୍ଡସ୍, ଏବେ ଟମାଟୋକୁ ଆଡ଼୍ କରି ତ ଫ୍ରେଣ୍ଡସ୍, ଏବେ ଡାଲମାରେ ତଡ଼କା ଦେବା ପାଇଁ ନା ଫ୍ରେଣ୍ଡସ୍, ବେଶୀ କିଛି ନା ମୁଁ ଏଇଠି ୟୁଜ୍ କରେନି ତଡ଼କା ଦେବା ପାଇଁ। ବାସ୍ ମାନେ ପୁରା ସିମ୍ପଲ୍ରେ ଅଦା ଆଉ ଟମାଟୋରେ ବାସ୍ ତଡ଼କା ମୁଁ ଏଇଠି ଦେଇଦେବି। ମୁଁ ଚାଲିଲି ଫଟାଫଟ ଏବେ ତଡ଼କା ଦେଇଦେବି। ତଡ଼କା ଦେଇସାରିଲା ପରେ ତ ଯାଇକି ପୁଣି ଅଛି କି ଘର ପୋଛିବା, ତା ସହିତ ଯାହା ହଜବେଣ୍ଡ ନେଇକି ଆସିଥିଲେ ଫ୍ରୁଟ୍ସ, ତାକୁ ବି କ୍ଲିନ୍ କରିକି ରଖିବାର ଅଛି, କାହିଁକି ନା ଯେହେତୁ ଗୁନୁ ମାମା ଆସିଯିବେ, ତ ଆସିଲା ପରେ ତ ତାଙ୍କର ବି ବହୁତ ସାରା କାମ ଥାଏ, ତ ତାଙ୍କ କାମ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତ ସେଥିଲାଗି ତ ଫ୍ରେଣ୍ଡସ୍, ଯେହେତୁ ଏବେ ଏକ୍ଜାମ୍ ଚାଲିଛି, ଗୁନୁ ମାମା ବହୁତ ଜଲ୍ଦି ପଳେଇ ଆସୁଛନ୍ତି, ତ ବି ଟିଫିନ୍ ନେଉନି, ବାସ୍ ମର୍ଣ୍ଣିଂରେ ହର୍ଲିକ୍ସ ପିଇକି ଯାଉଛି, ଆସିଲା ପରେ ହିଁ ଖାଉଛି। ତ ତା ପୂର୍ବରୁ ମୋତେ ଲଞ୍ଚ ବି ବନେଇବାକୁ ପଡ଼ୁଛି। ଏବେ ଲଞ୍ଚ ବନେଇଦେଲେ ନା ଫ୍ରେଣ୍ଡସ୍, ମୁଁ ଆସିଲା ପରେ ତାକୁ ଖୁଆଇ ଦେଉଛି, କାହିଁକିନା ଯଦି ତାକୁ ମୁଁ କିଛି ଅଲଗା କିଛି ଖୁଆଇ ଦେଉଛି, ତ ସେ ମାନେ ଭାତ ଖାଇବା ପାଇଁ ବିଲକୁଲ ବି ଇଚ୍ଛା କରୁନି। ତ ସେଥିଲାଗି ମୁଁ ଭାବିଲି କି ନାଇଁ, ମୁଁ ଆଗ ଲଞ୍ଚଟାକୁ ତା ଭିତରେ ରେଡ଼ି କରିନେବି। ଲଞ୍ଚ ରେଡ଼ି କରିସାରିଲା ପରେ ତାପରେ ଯାଇକି କି ଘର ବାକି ଯାହା କାମ ଅଛି ତାକୁ ବି କମ୍ପ୍ଲିଟ୍ କରିବି। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ଡାଲିରେ ମୁଁ ତଡ଼କାଟା ଦେଇଦେଲି। ତଡ଼କା ଦେଇକି ଏବେ ନା ଫ୍ରେଣ୍ଡସ୍, ତାକୁ ଫୁଟିବା ପାଇଁ ଛାଡ଼ି ନେଉଛି। ଆଉ ଏବେ ମୁଁ ଚାଲିଲି କି ଯାହା ଅଳ୍ପ ଟିକେ ଯାହା ଗନ୍ଦା ହେଇଯାଇଛି କାଉଣ୍ଟର ଟପ୍, ତ ତାକୁ ବି କ୍ଲିନ୍ କରିନେବି। ଆଉ ଏଇଠି ଚପିଂ ବୋର୍ଡ଼ଟାକୁ ବି କ୍ଲିନ୍ କରିକି ରଖିନେଲି। ତ ଫ୍ରେଣ୍ଡସ୍, ଡେଲି ଡେଲି ଏମିତି ହିଁ ମୋର କାମ ଏବେ ମାନେ ଚେଞ୍ଜ ହେଇଯାଇଛି, ଯେହେତୁ ଗୁନୁ ମାମାଙ୍କର ଏକ୍ଜାମ୍, ତା ସହିତ ହଜବେଣ୍ଡ ତ ଏବେ ମର୍ଣ୍ଣିଂରେ ଟିଫିନ୍ ବି ନେଉନାହାନ୍ତି, କାହିଁକି ନା ଫ୍ରେଣ୍ଡସ୍, ମାନେ ଗୁନୁ ମାମା ଦେହ ଖରାପ ହେବା ଦିନଠୁ ତ ସେ ଯେହେତୁ ନେଉନାହାନ୍ତି, ତ ମୋତେ ଏଇଟା ଟିକେ ରିଲାକ୍ସ ଏବେ ମିଳିଯାଉଛି। ତ ଫାଇନାଲି ଫ୍ରେଣ୍ଡସ୍, କିଚେନ୍କୁ କ୍ଲିନ୍ କରିସାରିକି ଏବେ ଆସିଗଲି ମୁଁ ପୋଛା ଲଗାଇବା ପାଇଁ। ତ ପ୍ରଥମେ ମୁଁ ଆସିଗଲି କି ଲିଭିଂ ରୁମ୍କୁ ପୋଛା ଲଗାଇ ନେବି। ତ ପୋଛା ଲଗାଇ ସାରିକି ତାପରେ ଅଛି ବେଡ଼ରୁମ୍। ତ ଏଇଟା ସବୁଠୁ ହିଁ ମୋର ହେଲା କି ଲାଷ୍ଟ କାମ। ତା ଭିତରେ ନା ଫ୍ରେଣ୍ଡସ୍, କପଡ଼ା ଯାହା ଥିଲା ସବୁ କପଡ଼ାକୁ ବି ନେଇକି ବାହାରେ ଏବେ ଶୁଖେଇ ନେଇଛି, କାହିଁକିନା ମଙ୍କିମାନେ ଯିବା ପରେ ଆଉ ଏଠି ନା ପ୍ରବଳ ହିଁ ହଇରାଣ କରୁଛନ୍ତି। ଆଉ କପଡ଼ା ଯାହା ଆମେ ଶୁଖେଇକି ଆସିଲେ ଅଧଘଣ୍ଟେ ଭିତରେ ନା ଫ୍ରେଣ୍ଡସ୍, କପଡ଼ାକୁ ସେମାନେ ନେଇଯାଉଛନ୍ତି, କିଛି ବି ରଖୁନାହାନ୍ତି। ତ କ୍ଲିପ୍ ଲଗାଇଲା ପରେ ବି ନା ଫ୍ରେଣ୍ଡସ୍, କ୍ଲିପ୍କୁ ବାହାର କରିକି ବି ଫୋପାଡ଼ି ଦେଉଛନ୍ତି। ଏମାନଙ୍କର କାମ ଏମିତି। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ମୁଁ ପୋଛା ଲଗାଇ ସାରିକି ଏବେ ମୁଁ ଆସିଗଲି କି ଫ୍ରୁଟ୍ସ ଯାହା ହଜବେଣ୍ଡ ନେଇକି ଆସିଲେ, କାହିଁକି ନା ଯେହେତୁ ଆଗକୁ ଆସୁଛି ଶିବରାତ୍ରି, ତ ସେଥିଲାଗି ତ ହଜବେଣ୍ଡଙ୍କର ରହିବ ଫାଷ୍ଟିଂ, ତା ସହିତ ମୋର। ତ ଫ୍ରେଣ୍ଡ, ସେଥିଲାଗି ବହୁତ ସାରା ଫ୍ରୁଟ୍ସ ହଜବେଣ୍ଡ ନେଇ ଆସିଛନ୍ତି। ତ ତାଙ୍କୁ ବି ମନା କରିଥିଲି, ଏତେ ମାନେ ବାନାନା ଆଣିବାକୁ ମନା କରିଥିଲି। ତ ସେ ବହୁତ ସାରା ଦେଖିପାରୁଥିବେ କଦଳୀ ନେଇ ଆସିଛନ୍ତି, ଯାହାକି ମୋତେ ନର୍ମାଲ୍ ଥଣ୍ଡା। ଗୁନୁ ମାମା ନା ଫ୍ରେଣ୍ଡସ୍, କଦଳୀ ପାଇଁ ପୁରା ପାଗଳ, ଆଉ ତାକୁ ବହୁତ ହିଁ ଭଲ ଲାଗିଥାଏ କଦଳୀ ଖାଇବା ପାଇଁ। କିନ୍ତୁ ଯେହେତୁ ତା'ର କଫ ପ୍ରୋବ୍ଲେମ୍ ଅଛି, ଆମେ ତାକୁ କଦଳୀ ଦେଇନଥାଉ ଖାଇବା ପାଇଁ।
ତ ସେଥିଲାଗି ନା ସେ କଦଳୀ ଦେଖିଲା ମାନେ ହିଁ କହିବ ଖାଇବା ପାଇଁ। ତ ମୁଁ ଚାଲିଲି, ସେ ଆସିବା ପୂର୍ବରୁ ତାକୁ ପୁରା ଭଲ ଭାବରେ କ୍ଲିନ୍ କରିକି ତାକୁ ରଖିନେବି। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ମୁଁ ଚାଲିଲି, ଫଟାଫଟ ଗୋଟେ ପରେ ଗୋଟେ କି ଧୋଇ ନେଉଛି। ତ ଫ୍ରେଣ୍ଡସ୍, ଫ୍ରୁଟ୍ସକୁ ସବୁ ଧୋଇ ସାରିବା ପରେ ମୋର ସବୁ କାମ କମ୍ପ୍ଲିଟ୍ ହେଇଯିବ, ଯାହାକି ମାନେ 2 ଘଣ୍ଟା ଭିତରେ ମୋର ମର୍ଣ୍ଣିଂର କାମ ସହିତ ଲଞ୍ଚର ବି ମୋର କମ୍ପ୍ଲିଟ୍ ହେଇଯିବ। ତ ଫାଇନାଲି ଫ୍ରେଣ୍ଡସ୍, ମାନେ ଏବେ ନା ପୁରା ରୁଟିନ୍ ଚେଞ୍ଜ, ମୁଁ ଆପଣମାନଙ୍କୁ କହିଥିଲି, ରୁଟିନ୍ ଚେଞ୍ଜ ହେବା ସହିତ ନା କାମ ସବୁ ମର୍ଣ୍ଣିଂରୁ ହିଁ କମ୍ପ୍ଲିଟ୍ ହେଇଯାଉଛି। ତ ଫ୍ରେଣ୍ଡସ୍, ଏବେ ମୁଁ ସବୁ ପଲିଥିନ୍ ଗୁଡ଼ାକୁ ଏବେ ପ୍ୟାକ୍ କରିକି ରଖିନେବି, କାହିଁକିନା ଡଷ୍ଟବିନ୍ ଟାଇମ୍ରେ ହିଁ ଦରକାର ହେଇଥାଏ। ତ ସେଥିଲାଗି ତାକୁ ଗୋଟେ ମାନେ ଏମିତି ବକ୍ସରେ ମୁଁ ତାକୁ ପ୍ୟାକ୍ କରିକି ରଖିନେଲି ଆଉ ଫ୍ରୁଟ୍ସ ସବୁ ଧୋଇଦେଲି।
ଫାଇନାଲି ଫ୍ରେଣ୍ଡସ୍, ଫ୍ରୁଟ୍ସ ଯାହା ଥିଲା ସବୁ ଧୋଇକି ରଖିନେଲି। ବାକି ସବଜି ବି ରେଡ଼ି ହେଇଗଲା ଆଉ ଗ୍ୟାସ୍ ଚୁଲା ବି କ୍ଲିନ୍ କରିନେଲି, କିଚେନ୍ କ୍ଲିନ୍। ତ ୟା ପରେ ନା ଫ୍ରେଣ୍ଡସ୍, ଦେଖିପାରୁଥିବେ ଏପଟଟା ଛୋଟ ହଲ୍ଟା ବି କ୍ଲିନ୍। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି କି ଲିଭିଂ ରୁମ୍। ତ ଲିଭିଂ ରୁମ୍ ବିଲକୁଲ କ୍ଲିନ୍। ତାପରେ ଫ୍ରେଣ୍ଡସ୍, ଏପଟ ରୁମ୍ ବି କ୍ଲିନ୍ ହେଇଗଲା। ତ ଦେଖିପାରୁଥିବେ ବେଡ଼ରୁମ୍ ବଗେରା, ଏପଟ ଟେବୁଲ୍ ବଗେରା ସବୁ କିଛି କ୍ଲିନ୍।